Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ହାଇସ୍କୁଲ ଶିକ୍ଷକ ନିଯୁକ୍ତି 2022-23 ପାଇଁ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ଇଏ ହେଉଛି କରେଣ୍ଟ ଆଫେୟାର୍ସ କ୍ଲାସ୍ ନମ୍ବର 12। ଏଥିରେ ଆମେ ଡିସ୍କସନ୍ କରିବା OSSC CGL ଏକ୍ଜାମ୍ରେ ଆସିଥିବା କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ଆପଣମାନଙ୍କର ଏଇଥର OSSC ଆପଣମାନଙ୍କର ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟକୁ କଣ୍ଡକ୍ଟ କରୁଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। OSSCରେ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି ଆପଣ ଜାଣିପାରିବେ। ଏଥିରେ 25 କୋଶ୍ଚିନ୍ ଡିସ୍କସନ୍ କରିବା, ତା ସହିତ କିଛି ଏକ୍ସଟ୍ରା ପଏଣ୍ଟ ମଧ୍ୟ ଆମେ କଭର୍ କରିବା, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆଉ କେଉଁ ଟାଇପ୍ର କୋଶ୍ଚିନ୍ ଆମର OSSC ଏକ୍ଜାମ୍ରେ ଆସୁଛି, ଆପଣ ଜାଣିପାରିବେ। ତ ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ। ଫାର୍ଷ୍ଟ କୋଶ୍ଚିନ୍ ରହିଛି, "Who has topped the Forbes World's Billionaire List 2022?" ତ 2022ରେ ଫୋର୍ବସ୍ ଦ୍ୱାରା ୱାର୍ଲଡର ସବୁଠାରୁ ଟପ୍ ବିଲିୟନିୟର ଲିଷ୍ଟ ଜାରି କରାଯାଇଥିଲା, ସେଥିରେ ଶୀର୍ଷ ସ୍ଥାନରେ କିଏ ଥିଲେ? ତ ଶୀର୍ଷ ସ୍ଥାନରେ କିଏ ଥିଲେ? ତ ଏଠି ସଠିକ୍ ଆନ୍ସର୍ ହେଇଯିବ କ'ଣ ନା option number C, Elon Musk. Option number C ହେଉଛି କରେକ୍ଟ ଆନ୍ସର୍। ଯେଉଁମାନେ ସି ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। ଟୋଟାଲ୍ 25 କୋଶ୍ଚିନ୍ ଡିସ୍କସନ୍ କରିବା। 25ରେ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ସେକେଣ୍ଡ କୋଶ୍ଚିନ୍ ଦେଖିବା। ସେକେଣ୍ଡ କୋଶ୍ଚିନ୍ ରହିଛି, "Who is the highest run scorer in women's international cricket?" ତ ସେ ପଚାରିଛି ଯେ ଆମର ଯେଉଁ ମହିଳାମାନଙ୍କର ଇଣ୍ଟରନ୍ୟାସନାଲ୍ କ୍ରିକେଟରେ ସବୁଠାରୁ ହାଏଷ୍ଟ ରନ୍ କିଏ ସଂଗ୍ରହ କରିଛନ୍ତି, ହାଏଷ୍ଟ ରନ୍ କିଏ କରିଛନ୍ତି ସେ ପଚାରୁଛି। ଆମର ଝୁଲନ ଗୋସ୍ୱାମୀ, ଏଲିସ୍ ପେରି, କ୍ୟାଥରିନ୍ ବ୍ରଣ୍ଟ ନା ମିତାଲି ରାଜ? ତ ଏଠି କରେକ୍ଟ ଆନ୍ସର୍ ହେଉଛି ମିତାଲି ରାଜ। ମିତାଲି ରାଜ ଆମର ଓମେନ୍ସ ଇଣ୍ଟରନ୍ୟାସନାଲ୍ କ୍ରିକେଟରେ ସବୁଠାରୁ ହାଏଷ୍ଟ ରନ୍ ସଂଗ୍ରହ କରିଛନ୍ତି। ସେ ODIରେ 232ଟି ମ୍ୟାଚ୍ ଖେଳିକି 7805 ରନ୍ ସଂଗ୍ରହ କରିଛନ୍ତି। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ମହିଳା ଆମର ଯେଉଁ କ୍ରିକେଟ ୱାନ୍ ଡେ ମ୍ୟାଚ୍ରେ ସବୁଠାରୁ ଅଧିକ ରନ୍ କରିଛନ୍ତି କିଏ ନା ମିତାଲି ରାଜ କରିଛନ୍ତି, 232 ମ୍ୟାଚ୍ରେ 7805। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହୁଛି ଯେ ୱାର୍ଲଡରେ ସବୁଠୁ ଟପ୍ରେ ଅଛନ୍ତି, ସବୁଠୁ ଅଧିକା ରନ୍ ସଂଗ୍ରହ କରିଛନ୍ତି ମିତାଲି ରାଜ ବ୍ୟାଟିଂରେ। ଆଉ ବୋଲିଂରେ ସବୁଠାରୁ ଅଧିକ ୱିକେଟ୍ ସଂଗ୍ରହ କରିଛନ୍ତି କିଏ? ଆମ ଇଣ୍ଡିଆର ହିଁ ଝୁଲନ ଗୋସ୍ୱାମୀ। ସେ 192 ମ୍ୟାଚ୍ ଖେଳିକି, ସେ 192 ମ୍ୟାଚ୍ ଖେଳିଛନ୍ତି। ମ୍ୟାଚ୍ ଖେଳିକି ସେ 252 ୱିକେଟ୍ ନେଇଛନ୍ତି। 192 ମ୍ୟାଚ୍ରେ 252 ୱିକେଟ୍ ନେଇକି ସବୁଠାରୁ ହାଏଷ୍ଟ ୱିକେଟ୍ ଟେକର୍ ହିସାବରେ ତାଙ୍କର ନାଁ ରହିଛି ୱାର୍ଲଡରେ। ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଏ ଦୁଇଟା କୋଶ୍ଚିନ୍ ଅଲରେଡ଼ି ଆପଣମାନଙ୍କର OSSC CGL ଏକ୍ଜାମ୍ରେ ଆସିଥିଲା। ଗୋଟେ ସିଫ୍ଟରେ ହାଏଷ୍ଟ ୱିକେଟ୍ ଟେକର୍ ପଚାରିଥିଲା ୱାର୍ଲଡରେ ଓମେନ୍ସ କ୍ରିକେଟରେ, ଆଉ ଗୋଟେ ବର୍ତ୍ତମାନ ଏଇ କୋଶ୍ଚିନ୍ଟା ରହିଛି ହାଏଷ୍ଟ ରନ୍ ସ୍କୋରର। ତ ଦୁଇଟା ଯାକ ଆମର ଓମେନ୍ସ କ୍ରିକେଟରେ ସବୁଠାରୁ ଅଧିକା ୱିକେଟ୍ ନେଇଛନ୍ତି ଝୁଲନ ଗୋସ୍ୱାମୀ, ସବୁଠାରୁ ଅଧିକ ରନ୍ ସଂଗ୍ରହ କରିଛନ୍ତି ମିତାଲି ରାଜ। ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, "The book 281 and Beyond is an autobiography of dash." ତ ଗୋଟେ ପୁସ୍ତକ ରହିଛି 281 ଆଣ୍ଡ ବେୟଣ୍ଡ, ଏ ପୁସ୍ତକଟା କାହାର ଅଟୋବାୟୋଗ୍ରାଫି ସେ ପଚାରିଛି। ଏଇଟା ହେଉଛି VVS Lakshman. Option number C ହେଇଯିବ କରେକ୍ଟ ଆନ୍ସର୍। ଆପଣମାନେ ଇମ୍ପୋର୍ଟାନ୍ସ ବୁକ୍ ଉପରେ ଧ୍ୟାନ ଦେବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ସମସ୍ତ OSSC ଏକ୍ଜାମ୍ରେ ଆସୁଛି, ତ ଇମ୍ପୋର୍ଟାଣ୍ଟ ରହିବ। VVS Lakshman ଲେଖିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, "Who is the first ever officer from the Corps of Engineers who become the Chief of Army Staff of India?" ତ ସେ ଏଠି ପଚାରିଛି ଯେ କିଏ ପ୍ରଥମ ଅଫିସର ଆମର କର୍ପସ୍ ଅଫ୍ ଇଞ୍ଜିନିୟରରୁ ଯିଏକି ଆମର ଚିଫ୍ ଅଫ୍ ଆର୍ମି ଷ୍ଟାଫ୍ ବନିପାରିଛନ୍ତି ଇଣ୍ଡିଆର। ତ କରେକ୍ଟ ଆନ୍ସର୍ ହେଉଛି option number D, Manoj Pandey. Manoj Pandey. Next question ରହିଛି, "In August 2022, who among the following has been conferred with prestigious Biju Patnaik Sports Award for outstanding performance in sports and games?" Exam ପାଇଁ ଇମ୍ପୋର୍ଟାଣ୍ଟ ରହିବ ଏଇ କୋଶ୍ଚିନ୍ଟା। ଅଗଷ୍ଟ 2022ରେ ବିଜୁ ପଟ୍ଟନାୟକ ସ୍ପୋର୍ଟସ୍ ଆୱାର୍ଡ଼ ଦିଆଯାଇଛି। ତ ସେଥିରେ ଆମର ଦୁଇଟି କ୍ୟାଟେଗୋରୀ ରହୁଛି। ଗୋଟେ ଆପଣମାନଙ୍କର ଲାଇଫ୍ ଟାଇମ୍ କ୍ୟାଟେଗୋରୀ ରହୁଛି, ଆଉ ଗୋଟେ ଆପଣଙ୍କର outstanding performance sports and games ପାଇଁ ରହୁଛି। ତ ଲାଇଫ୍ ଟାଇମ୍ କ୍ୟାଟେଗୋରୀରେ ଦିଆଯାଇଛି ବିଜୁ ପଟ୍ଟନାୟକ ସ୍ପୋର୍ଟସ୍ ଆୱାର୍ଡ଼ 2022 ଦେବାଶିଷ ମହାନ୍ତିକୁ। ମନେ ରଖନ୍ତୁ, ଦେବାଶିଷ ମହାନ୍ତିକୁ ଦିଆଯାଇଛି। ଆଉ ଆପଣମାନେ ଦେବାଶିଷ ମହାନ୍ତି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପାଇଁ ପାଇଛନ୍ତି। ଆଉ ଆମର ଯେଉଁ ସ୍ପୋର୍ଟସ୍ ଆଣ୍ଡ ଗେମ୍ସରେ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ପାଇଁ ବିଜୁ ପଟ୍ଟନାୟକ ସ୍ପୋର୍ଟସ୍ ଆୱାର୍ଡ଼ 2022 ପାଇଛନ୍ତି ଝିଲି ଦଳ ବେହେରା ଆଣ୍ଡ ଶ୍ରିୟଙ୍କା ଷଡ଼ଙ୍ଗୀ। ଶ୍ରିୟଙ୍କା ଷଡ଼ଙ୍ଗୀ। ଆପଣମାନଙ୍କୁ ଏଇ କୋଶ୍ଚିନ୍ଟା ମଧ୍ୟ ଆସିଥିଲା, ଆମର ଗୋଟେ ସିଫ୍ଟରେ ଆସିଥିଲା, ଶ୍ରିୟଙ୍କା ଷଡ଼ଙ୍ଗୀ ଅପସନ୍ ଥିଲା। ବର୍ତ୍ତମାନ ଏଇ ସିଫ୍ଟରେ ଝିଲି ଦଳ ବେହେରା ଅଛି। ତ ଝିଲି ଦଳ ବେହେରା ମେ ବି ଏକ୍ଜାମ୍ରେ ଆସିପାରେ, Jhilli Dalabehera belongs to which games? କେଉଁ ଗେମ୍ ସହିତ ରିଲେଟେଡ୍? ଝିଲି ଦଳ ବେହେରା ଜଣେ ୱେଟ୍ ଲିଫ୍ଟର, ତ ସେ ୱେଟ୍ ଲିଫ୍ଟିଂ ଗେମ୍ ସହିତ ରିଲେଟେଡ୍। ଆଉ ଶ୍ରିୟଙ୍କା ଷଡ଼ଙ୍ଗୀ ଆମର ଜଣେ ସୁଟର। ତ ଆମର ଝିଲି ଦଳ ବେହେରା ଆଉ ଶ୍ରିୟଙ୍କା ଷଡ଼ଙ୍ଗୀ ଦୁଇ ଜଣ ପାଇଛନ୍ତି। ଏକ୍ଜାମ୍ରେ ମେ ବି ଆସିପାରେ। ଏଇଟା ଲାଟେଷ୍ଟ କରେଣ୍ଟ ଆଫେୟାର୍ସ ଅଗଷ୍ଟ ମାସର, ତ ଇମ୍ପୋର୍ଟାଣ୍ଟ ରହିବ। ଆମର ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ପାଇଁ ଶ୍ରିୟଙ୍କା ଷଡ଼ଙ୍ଗୀ ଆଣ୍ଡ ଝିଲି ଦଳ ବେହେରା, ଆଉ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପାଇଁ ଦେବାଶିଷ ମହାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who among the following has been recently appointed as the new Chief Executive Officer of NITI Aayog for a term of 2 years? ସେ ଏଇଠି ପଚାରିଛି ଯେ 2 ବର୍ଷ ପାଇଁ ରିସେଣ୍ଟଲି ନୀତି ଆୟୋଗର ସିଇଓ କିଏ ନିଯୁକ୍ତି ହୋଇଛନ୍ତି? ଏକ୍ଜାମ୍ ଇମ୍ପୋର୍ଟାଣ୍ଟ ରହିବ। ନୀତି ଆୟୋଗର 2 ବର୍ଷ ପାଇଁ ବର୍ତ୍ତମାନ ସିଇଓ ନିଯୁକ୍ତି ହୋଇଛନ୍ତି କିଏ ନା ଆମର ନିଯୁକ୍ତି ହୋଇଛନ୍ତି ପରମେଶ୍ୱରନ ଆୟାର। ପରମେଶ୍ୱରନ ଆୟାର, ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ଏକ୍ଜାମ୍ ଇମ୍ପୋର୍ଟାଣ୍ଟ ରହିବ। ନୀତି ଆୟୋଗର ଫୁଲ୍ ଫର୍ମ ହେଉଛି ଆମର National Institution for Transforming India. ତ ଏହାର ନାଁ ଏହା ପୂର୍ବରୁ ଥିଲା ପ୍ଲାନିଂ କମିଶନ। ଏକ୍ଜାମ୍ରେ ମେ ବି ଆସିପାରେ, ପ୍ଲାନିଂ କମିଶନକୁ ରିପ୍ଲେସ୍ କରିକି କିଏ ଆସିଛି? ତ ନୀତି ଆୟୋଗ। ବା ନୀତି ଆୟୋଗ କାହାକୁ ରିପ୍ଲେସ୍ କରିକି ଆସିଛି? ତ ପ୍ଲାନିଂ କମିଶନକୁ ରିପ୍ଲେସ୍ କରିକି ନୀତି ଆୟୋଗ ଆସିଛି। ଏଇଟା କେବେ ଆସିଛି ନା 2015ରେ ଆସିଛି। 2015ରେ ଆପଣମାନଙ୍କର ଆସିଛି, ଆମର ନୀତି ଆୟୋଗ ଆସିଛି। ଆଉ ଏହାର ସିଇଓ ଅଛନ୍ତି ପରମେଶ୍ୱରନ ଆୟାର। ଆଉ ଏହାର ବର୍ତ୍ତମାନ ଚେୟାରପର୍ସନ୍ ଅଛନ୍ତି ଆମର ନରେନ୍ଦ୍ର ମୋଦି, ଯିଏକି ଆମର ପ୍ରଧାନମନ୍ତ୍ରୀ ଅଛନ୍ତି। ଆଉ ଏହାର ବର୍ତ୍ତମାନ ଭାଇସ୍ ଚେୟାରପର୍ସନ୍ ଅଛନ୍ତି ସୁମନ କେ ବେରି। ଭାଇସ୍ ଚେୟାରପର୍ସନ୍ ନୀତି ଆୟୋଗର ସୁମନ କେ ବେରି। ଏକ୍ଜାମ୍ ପାଇଁ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the expansion of the acronym ADB, a Regional Development Bank? ତ ADB ଗୋଟିଏ ରିଜିଓନାଲ ଡେଭଲପମେଣ୍ଟ ବ୍ୟାଙ୍କ। ତ ଏଡିବିର ଫୁଲ୍ ଫର୍ମ କ'ଣ ସେ ପଚାରିଛି। ତ ଏଡିବିର ଫୁଲ୍ ଫର୍ମ ହେଉଛି Asian Development Bank. Asian Development Bank, option number D ହେଉଛି କରେକ୍ଟ ଆନ୍ସର୍। ଆପଣମାନଙ୍କୁ ମୁଁ ପୂର୍ବରୁ କହିଛି, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଆମର ହେଡ଼କ୍ୱାର୍ଟର କେଉଁଠି ଅଛି ପଚାରିଥିଲା। ତ ହେଡ଼କ୍ୱାର୍ଟର ରହିଛି ଫିଲିପିନ୍ସରେ। ଯଦି ସ୍ପେସିଫିକ୍ ସିଟି ପଚାରିବ, ତାହେଲେ ମନିଲା। ମନିଲା, ଫିଲିପିନ୍ସର ମନିଲାଠାରେ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ହେଡ଼କ୍ୱାର୍ଟର ରହିଛି। ଏହାର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି? ଏହାର ପ୍ରେସିଡେଣ୍ଟ ଅଛନ୍ତି ମାସାତସୁଗୁ ଆସାକାୱା। ମାସାତସୁଗୁ ଆସାକାୱା ଏହାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି। ଆଉ ଏହାର ଏଷ୍ଟାବ୍ଲିଶ ହେଇଥିଲା 1966ରେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following is India's first chess grand master? ଇଣ୍ଡିଆର ପ୍ରଥମ ଚେସ୍ ଗ୍ରାଣ୍ଡ ମାଷ୍ଟର କିଏ ସେ ପଚାରିଛି। ଇଣ୍ଡିଆର ପ୍ରଥମ ଚେସ୍ ଗ୍ରାଣ୍ଡ ମାଷ୍ଟର କିଏ? ତ ଏଇଠି ଆମର ସଠିକ୍ ଆନ୍ସର୍ ହେଇଯିବ କ'ଣ ନା ବିଶ୍ୱନାଥନ ଆନନ୍ଦ। ବିଶ୍ୱନାଥନ ଆନନ୍ଦ ହେଉଛନ୍ତି ଇଣ୍ଡିଆର ପ୍ରଥମ ଚେସ୍ ଗ୍ରାଣ୍ଡ ମାଷ୍ଟର। ଆଉ ସେ ପଚାରିବ ବର୍ତ୍ତମାନ ଆମର କେତେ ନମ୍ବର ଯାଏଁ ଯାଇଛି ନା 77th chess grand master recently ହେଇଛି। କିଏ ବର୍ତ୍ତମାନ 77 ହେଇଛନ୍ତି? ସିଏ ହେଉଛନ୍ତି ଆଦିତ୍ୟ ମିତ୍ତଲ। ଆଦିତ୍ୟ ମିତ୍ତଲ ବର୍ତ୍ତମାନ 77th number chess grand master ହେଇଛି। ଏଇଟା ଲାଟେଷ୍ଟ ରହିଛି, ଗୋଟେ ସପ୍ତାହ ପୂର୍ବରୁ ବର୍ତ୍ତମାନ ସେ ବନିଛନ୍ତି। ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, whose birth anniversary is celebrated as World Red Cross Day? ତ ୱାର୍ଲଡ ରେଡ୍ କ୍ରସ୍ ଡେ କାହାର ଜନ୍ମ ବାର୍ଷିକୀକୁ ଆମେ ମେମୋରାଇଜ୍ କରିବା ପାଇଁ ଆମେ ସେଟାକୁ ସେଲିବ୍ରେଟ୍ କରୁଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଜିନ୍ ହେନରୀ ଡୁନାଣ୍ଟ। ଜିନ୍ ହେନରୀ ଡୁନାଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The 9th January was chosen as the Pravasi Bharatiya Divas to celebrate the return of which leader to India? ତ ଆମେ 9 ଜାନୁଆରୀକୁ ପ୍ରତିବର୍ଷ ପ୍ରବାସୀ ଭାରତୀୟ ଦିବସ ରୂପେ ପାଳନ କରୁଛନ୍ତି। ସେଇଟା କେଉଁ ଭାରତୀୟ ଲିଡରଙ୍କର ରିଟର୍ଣ୍ଣ, ବାହାର ଦେଶକୁ ଯାଇଥିଲେ, ସେ ଫେରିଥିଲେ ଇଣ୍ଡିଆକୁ, ସେଇ ଦିନଟାକୁ ଆମେ ପ୍ରବାସୀ ଭାରତୀୟ ଦିବସ ପାଳନ କରୁ। ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ମହାତ୍ମା ଗାନ୍ଧୀ। ତ ମହାତ୍ମା ଗାନ୍ଧୀ ଆମର କ'ଣ ନା ସେ ଯାଇଥିଲେ, ସାଉଥ ଆଫ୍ରିକା ଯାଇଥିଲେ। ସାଉଥ ଆଫ୍ରିକାରୁ ଇଣ୍ଡିଆକୁ ରିଟର୍ଣ୍ଣ କରିଛନ୍ତି 9 ଜାନୁଆରୀରେ। ସେଥିଯୋଗୁଁ ଆମେ ସେଟାକୁ ପ୍ରବାସୀ ଭାରତୀୟ ଦିବସ ରୂପେ ପାଳନ କରୁ। ଆଉ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଯେ ଆପଣ ପ୍ରତିବର୍ଷ ଚିଫ୍ ଗେଷ୍ଟ ରୂପେ ଆସୁଛନ୍ତି। 2023ରେ ମଧ୍ୟ ଚିଫ୍ ଗେଷ୍ଟ ଜଣେ ଆସୁଛନ୍ତି। ତ କିଏ ତାଙ୍କର ନାଁ ମଧ୍ୟ ସେ ଏକ୍ଜାମ୍ରେ ପଚାରିପାରେ। ତ ଚିଫ୍ ଗେଷ୍ଟ ହିସାବରେ ଆସୁଛନ୍ତି ଆମର ଗୁଏନାର ରାଷ୍ଟ୍ରପତି। ଗୁଏନାର ରାଷ୍ଟ୍ରପତି ହେଉଛନ୍ତି ଆମର କ'ଣ ନା ମହମ୍ମଦ ଇରଫାନ ଅଲି। ମହମ୍ମଦ ଇରଫାନ ଅଲି ଚିଫ୍ ଗେଷ୍ଟ ରୂପେ ସେ ଆସୁଛନ୍ତି। ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ ମହମ୍ମଦ ଇରଫାନ ଅଲି।
ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, Karnam Malleswari, an Olympic medalist, is a distinguished personality in which of the following disciplines? ତ ଆମର କର୍ଣ୍ଣମ ମାଲେଶ୍ୱରୀ, ସେ ଆମର ପ୍ରଥମ ଇଣ୍ଡିଆନ୍ ଯିଏକି ଅଲମ୍ପିକ୍ ମେଡ଼ାଲ ପାଇଛନ୍ତି। ତ ଇଣ୍ଡିଆନ୍ ଓମେନ୍ ଯିଏକି ଅଲମ୍ପିକ୍, ପ୍ରଥମ ଇଣ୍ଡିଆନ୍ ମହିଳା ଯିଏକି ଆମର ଅଲମ୍ପିକ୍ ମେଡ଼ାଲ ପାଇଛନ୍ତି, ସେ କେଉଁ ଡିସିପ୍ଲିନରେ, ମାନେ କେଉଁ ଖେଳ ସହିତ ସେ ରିଲେଟେଡ଼୍, କେଉଁ ଗେମ୍ ସହିତ ତାର ସମ୍ପର୍କ ରହିଛି? ତ କର୍ଣ୍ଣମ ମାଲେଶ୍ୱରୀ ଜଣେ ୱେଟ୍ ଲିଫ୍ଟର। ତ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍, ୱେଟ୍ ଲିଫ୍ଟିଂ। ବର୍ତ୍ତମାନ ଏକ୍ଜାମ୍ରେ ମେ ବି ପଚାରିପାରେ, ଆମର ଦିଲ୍ଲୀ ସ୍ପୋର୍ଟସ୍ ୟୁନିଭର୍ସିଟିର ଫାଷ୍ଟ ଭାଇସ୍ ଚାନ୍ସେଲର କିଏ ଅଛନ୍ତି? ତ ବର୍ତ୍ତମାନ ଦିଲ୍ଲୀ ଯେଉଁ ସ୍ପୋର୍ଟସ୍ ୟୁନିଭର୍ସିଟି ଅଛି, ତାର ଫାଷ୍ଟ ଭାଇସ୍ ଚାନ୍ସେଲର ବନିଛନ୍ତି କର୍ଣ୍ଣମ ମାଲେଶ୍ୱରୀ। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Where was the Odisha Investors Meet held on September 14, 2022? ତ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ପାଇଁ ବର୍ତ୍ତମାନ ସେ ବହୁତ ଜାଗାକୁ ଯାଇକି ଓଡ଼ିଶା ଇନଭେଷ୍ଟର ମିଟ୍ କରିଛନ୍ତି, ଯାହାଦ୍ୱାରା ବାହାର ଦେଶରୁ ଇନଭେଷ୍ଟର ମାନେ ଇନଭେଷ୍ଟ କରିବେ ଆଇକି ଇଣ୍ଡିଆରେ, ଓଡ଼ିଶାରେ। ସେଥିପାଇଁ ତ ସେପ୍ଟେମ୍ବର 14 2022ରେ ଓଡ଼ିଶା ଇନଭେଷ୍ଟର ମିଟ୍ ହେଇଥିଲା କେଉଁଠି ନା ମୁମ୍ବାଇରେ ହେଇଥିଲା। ତାପରେ ସେକେଣ୍ଡ ଆପଣମାନଙ୍କର ହେଇଥିଲା ଆମର ଅକ୍ଟୋବର 17ରେ ହେଇଥିଲା। ଅକ୍ଟୋବର 17ରେ କେଉଁଠି ନା ହାଇଦ୍ରାବାଦରେ ହେଇଥିଲା। ହାଇଦ୍ରାବାଦରେ ଯାଇଥିଲେ, କରିଥିଲେ। ଆଉ ଗୋଟେ ହେଇଛି ଆମର ସେପ୍ଟେମ୍ବର 28ରେ ହିଁ ହେଇଥିଲା। ସେପ୍ଟେମ୍ବର 28ରେ ବେଙ୍ଗାଲୁରୁରେ ହେଇଥିଲା। ଏକ୍ଜାମ୍ ମେ ବି ଆସିପାରେ, ସେପ୍ଟେମ୍ବର 28ରୁ କେଉଁ ଜାଗାରେ ହେଇଥିଲା? ସେଇଟା ହେଉଛି ବେଙ୍ଗାଲୁରୁ। ଆଉ ଅକ୍ଟୋବର 17ରେ ହେଇଥିଲା ହାଇଦ୍ରାବାଦରେ। ଏ ତିନିଟା ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, What is the position of NIT Rourkela in engineering category of India ranking 2022 under the National Institutional Ranking Framework? NIRFର ଯେଉଁ ର୍ୟାଙ୍କିଙ୍ଗ ଜାରି କରାଯାଏ 2022ରେ, ତ ସେଥିରେ ଆମର ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ରାଉରକେଲା କେଉଁ ପୋଜିସନ୍ ପାଇଛି, କେଉଁ ର୍ୟାଙ୍କରେ ଅଛି? ତ କରେକ୍ଟ ଆନ୍ସର୍ ହେଉଛି 15th position. Option number B ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, The International Yoga Day is celebrated on? ତ ଆମର ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ କେବେ ପାଳନ କରାଯାଏ? ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ କେବେ ପାଳନ କରାଯାଏ? ତ ଅନ୍ତରାଷ୍ଟ୍ରୀୟ ୟୋଗା ଡେ ପ୍ରତିବର୍ଷ ଆମର କେବେ ପାଳନ କରାଯାଉଛି ନା ପ୍ରତିବର୍ଷ ପାଳନ କରାଯାଉଛି ଆମର କେବେ ନା 21 ଜୁନ୍, 21st ଜୁନ୍ରେ ଇଣ୍ଟରନ୍ୟାସନାଲ୍ ୟୋଗା ଡେ ପାଳନ କରାଯାଏ। ତ ଏଇ ବର୍ଷର ଥିମ୍ ମେ ବି ପଚାରିପାରେ। ଏଇ ବର୍ଷର ଥିମ୍ ହେଉଛି ୟୋଗା ଫର୍ ହ୍ୟୁମାନିଟି। ମେ ବି ଏକ୍ଜାମ୍ରେ ଆସିପାରେ, What is the theme of 2022 International Yoga Day? ତ 2022 International Yoga ଡେର ଥିମ୍ ହେଉଛି ୟୋଗା ଫର୍ ହ୍ୟୁମାନିଟି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ରହିଛି, Biju Patnaik Sports Award for best contribution to promotion of sports and games has been awarded which of the following company in August 2022? ତ ବିଜୁ ପଟ୍ଟନାୟକ Sports Award for best contribution promotion କରୁଛି ସ୍ପୋର୍ଟସ୍ ଆଣ୍ଡ ଗେମ୍ସ ପାଇଁ, ତ କେଉଁ କମ୍ପାନୀ ଅଗଷ୍ଟ 2022ରେ ଆୱାର୍ଡ଼େଡ଼, ପୁରସ୍କୃତ ହୋଇଛି? ତ କରେକ୍ଟ ଆନ୍ସର୍ ହେଉଛି ରାଉରକେଲା steel plant. Rourkela steel plant, option number C ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, In September 2022, where was the Shanghai Cooperation Organization Summit held 2020 2022 held? ସେ ପଚାରିଛି ଯେ ସାଙ୍ଘାଇ କୋପରେସନ୍ ଅର୍ଗାନାଇଜେସନ୍ 2000ର ବୈଠକଟା ସେପ୍ଟେମ୍ବର ମାସରେ କେଉଁ ଜାଗାରେ ହେଇଥିଲା? ତ 2022 ସେପ୍ଟେମ୍ବରରେ ଆମର ସାଙ୍ଘାଇ କୋପରେସନ୍ ଅର୍ଗାନାଇଜେସନ୍ ସମିଟ୍ ହେଇଥିଲା କେଉଁଠି ନା ଉଜବେକିସ୍ତାନ, ଉଜବେକିସ୍ତାନର ସମରକାଣ୍ଡ ଠାରେ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who wrote the book India Divided? ସେ ପଚାରିଛି ଯେ ଇଣ୍ଡିଆ ଡିଭାଇଡେଡ଼ ପୁସ୍ତକ କାହା ଦ୍ୱାରା ଲେଖାଯାଇଥିଲା? ତ ଇଣ୍ଡିଆ ଡିଭାଇଡେଡ଼ ପୁସ୍ତକ ଲେଖିଛନ୍ତି କିଏ? ରାଜେନ୍ଦ୍ର ପ୍ରସାଦ। ତ ଆମର ଇମ୍ପୋର୍ଟାଣ୍ଟ ବୁକ୍ସ ଉପରେ ମୋର ଅଲରେଡ଼ି ଗୋଟେ ଆମର କ୍ଲାସ୍, ଦୁଇଟି କ୍ଲାସ୍, ଆମର ଦୁଇଟି କ୍ଲାସ୍ ଅଲରେଡ଼ି ଅଛି। ଆପଣମାନେ ସିନେଟିଭ୍ ଓଡ଼ିଶା ସର୍ଚ୍ଚ କରି ମଧ୍ୟ ପାଇପାରିବେ। ମୁଁ ମଧ୍ୟ ପୁଣି ଆପଣମାନଙ୍କୁ ଆମର ଭିଡ଼ିଓ ନେଇକି ଆସିବି, ଆମର ସ୍ପେଶିଆଲ ଭିଡ଼ିଓ ଆମର କ୍ୟାଟେଗୋରୀ ୱାଇଜ୍। ତ ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି ଇଣ୍ଡିଆ ଡିଭାଇଡେଡ଼ ପୁସ୍ତକର ଲେଖକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, As per census 2011, as per census 2011, which of the following state of India has no schedule caste, schedule tribe population? ସେ କହୁଛି 2011 ଜନଗଣନା ଅନୁସାରେ କେଉଁ ରାଜ୍ୟରେ ଆମର ST, schedule tribe ବା ଆଦିବାସୀ ପପୁଲେସନ୍ ନାହିଁ, ମାନେ ଜିରୋ? ତ କରେକ୍ଟ ଆନ୍ସର୍ ହେଉଛି ପଞ୍ଜାବ। ପଞ୍ଜାବରେ ନାହିଁ, ହରିୟାଣାରେ ନାହିଁ, ଆପଣ ଦିଲ୍ଲୀରେ ନାହିଁ, ଚଣ୍ଡିଗଡ଼ରେ ନାହିଁ, ପୁଡୁଚେରୀରେ ନାହିଁ। ତ ଏଇଗୁଡ଼ାକରେ ସେଡ୍ୟୁଲ୍ ଟ୍ରାଇବ୍ ବିଲକୁଲ ନାହିଁ। ତ ଅପସନ୍ ନମ୍ବର ଏ ହେଉଛି ଆମର କରେକ୍ଟ ଆନ୍ସର୍। ପଞ୍ଜାବ ଦେଇଛି, ପଞ୍ଜାବ ମାରିବା। ଯଦି ହରିୟାଣା ଦେଇଥାନ୍ତା, ଚଣ୍ଡିଗଡ଼ ଦେଇଥାନ୍ତା କିମ୍ବା ପୁଡୁଚେରୀ କିମ୍ବା ନ୍ୟୁ ଦିଲ୍ଲୀ ଦେଇଥାନ୍ତା, ଆମେ ସେଇଟାକୁ ଟିକ୍ କରିଥାନ୍ତେ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, where is the headquarter of BIMSTEC situated? ତ ଆମର ଯେଉଁ ବିମଷ୍ଟେକ୍ ରହିଛି, ତାର ହେଡ଼କ୍ୱାର୍ଟର କେଉଁଠି ରହିଛି? ବିମଷ୍ଟେକ୍ର ହେଡ଼କ୍ୱାର୍ଟର କେଉଁଠି ଅଛି? ତ ବିମଷ୍ଟେକ୍ର ଆମ ଯେଉଁ ବିମଷ୍ଟେକ୍ ରହିଛି, ଏଇଠି ଆମର ସାତଟି ଦେଶର ସଂଯୋଗରେ ହେଇଛି, ଏସିଆ ଆଣ୍ଡ ଏସିଆ ଇଷ୍ଟର। ତ ଏଇଠି ଆମର ବିମଷ୍ଟେକ୍ର ହେଡ଼କ୍ୱାର୍ଟର ରହିଛି ଢାକା, ବାଂଲାଦେଶର ଢାକାଠାରେ ଅବସ୍ଥିତ। ଆମେ ବିମଷ୍ଟେକ୍ ଉପରେ ଡିଟେଲ୍ସ ଡିସ୍କସନ୍ କରିବା। ତ ଦେଖନ୍ତୁ, ଏଇ ହେଉଛି ଆପଣ ବିମଷ୍ଟେକ୍ ଜାଣନ୍ତୁ। ବିମଷ୍ଟେକ୍ରେ କେଉଁ କେଉଁ ଦେଶ ଅଛନ୍ତି? ବିମଷ୍ଟେକ୍ରେ ଆମର ବିମଷ୍ଟେକ୍ର ଫୁଲ୍ ଫର୍ମ ପଚାରିବ, ତ ଫୁଲ୍ ଫର୍ମ ହେଉଛି the Bay of Bengal Initiative for Multi Sectoral Technical and Economic Cooperation। ଏହାର ଫୁଲ୍ ଫର୍ମ ହେଉଛି the Bay of Bengal Initiative for Multi Sectoral Technical and Economic Cooperation। ଏହାର ଫାଉଣ୍ଡେସନ୍ ହେଇଥିଲା ଜୁନ୍ 1997, 1997 ମସିହାରେ ଫାଉଣ୍ଡେସନ୍ ହେଇଥିଲା। ଆଉ ଏଇଠି ସେଭେନ୍ କଣ୍ଟ୍ରି ରହିଛି ଆମର। ଦେଖନ୍ତୁ, ଭୁଟାନ ଅଛି, ବାଂଲାଦେଶ ଅଛି, ନେପାଳ ଅଛି, ଇଣ୍ଡିଆ ଅଛି, ମ୍ୟାନମାର ଅଛି, ଥାଇଲାଣ୍ଡ ଅଛି, ଶ୍ରୀଲଙ୍କା ଅଛି। ସାତଟି ଦେଶ ବିମଷ୍ଟେକ୍ରେ ସାତଟି ଦେଶ ଅଛି: ଭୁଟାନ, ବାଂଲାଦେଶ, ମ୍ୟାନମାର, ଇଣ୍ଡିଆ, ନେପାଳ, ଶ୍ରୀଲଙ୍କା, ଥାଇଲାଣ୍ଡ। ଆଉ ଫାଷ୍ଟ ସେ ତାର ସମିଟ୍ ହେଇଥିଲା ଥାଇଲାଣ୍ଡରେ ହେଇଥିଲା। ଥାଇଲାଣ୍ଡର ବେଙ୍ଗକରେ ଫାଷ୍ଟ ସମିଟ୍ ତାର ହେଇଥିଲା। ଏଇଠି ଦେଖନ୍ତୁ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଫାଷ୍ଟ ସମିଟ୍ ହେଇଥିଲା ଆମର ଥାଇଲାଣ୍ଡରେ ହେଇଥିଲା। ଆଉ ରିସେଣ୍ଟଲି ଆମର 2022ରେ ଯେଉଁ ହେଇଛି, 2022ରେ ହେଇଛି, ଶ୍ରୀଲଙ୍କାରେ ହେଇଛି। 2022ରେ ତାର ଶ୍ରୀଲଙ୍କାରେ ହେଇଛି। କରେଣ୍ଟଲି ଯେଉଁ ବୈଠକ ହେଇଥିଲା, ଶ୍ରୀଲଙ୍କାରେ ଆୟୋଜିତ କରାଯାଇଥିଲା। ତାର ଚେୟାର ଶ୍ରୀଲଙ୍କା ତାର ପ୍ରେସାଇଡେଡ଼ କରିଥିଲେ ବା ତାର ଅଧ୍ୟକ୍ଷତା କରିଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, who was the first Indian recipient of the Oscar Award? ତ ଓସ୍କାର ଆୱାର୍ଡ଼ ପାଇଥିବା ପ୍ରଥମ ଭାରତୀୟ କିଏ? ତ ଓସ୍କାର ଆୱାର୍ଡ଼ ଜିତିଥିବା ପ୍ରଥମ ଭାରତୀୟ ହେଉଛନ୍ତି କିଏ ନା ଭାନୁ ଆଥୈୟା, ଭାନୁ ଆଥୈୟା। ତ କେତେ ଜଣ ପାଇଛନ୍ତି ଆଉ ରିସେଣ୍ଟଲି କିଏ ପାଇଛନ୍ତି, ତା ଉପରେ ମଧ୍ୟ ଆମେ ଦେଖିନେବା। ଇଣ୍ଡିଆନ୍ ମେ ବି ଏକ୍ଜାମ୍ ପଚାରିବେ, ଆପଣମାନେ ଏକ୍ଜାମ୍ରେ ପଚାରିବ, how many Indians have awarded Oscar Award? ତ ଓସ୍କାର ଆୱାର୍ଡ଼ରେ ଏବେ ସୁଦ୍ଧା କେତେ ଜଣ ଭାରତୀୟ ପୁରସ୍କୃତ ହୋଇଛନ୍ତି? ଓସ୍କାର ଆୱାର୍ଡ଼ରେ ପୁରସ୍କୃତ ହୋଇଛନ୍ତି କେତେ ଜଣ ନା ପାଞ୍ଚ ଜଣ ହୋଇଛନ୍ତି ଓସ୍କାର ଆୱାର୍ଡ଼ରେ। ପ୍ରଥମ ହେଉଛି ଭାନୁ ଆଥୈୟା। ତାଙ୍କ କେଉଁଥିପାଇଁ ନା best costume design Gandhi movie ପାଇଁ ସେ ପାଇଛନ୍ତି। ଗାନ୍ଧୀ ମୁଭି ପାଇଁ ବେଷ୍ଟ କଷ୍ଟ୍ୟୁମ୍ ଡିଜାଇନ୍ ପାଇଁ ପାଇଛନ୍ତି ଭାନୁ ଆଥୈୟା। ତାପରେ ସତ୍ୟଜିତ ରାୟ ପାଇଛନ୍ତି ରାୟ ହନରାରୀ ଆୱାର୍ଡ଼। ତାପରେ ରେସୁଲ ପୁକୁଟି ପାଇଛନ୍ତି ବେଷ୍ଟ ସାଉଣ୍ଡ ମିକ୍ସିଂ ପାଇଁ। ଗୁଲଜାର ପାଇଛନ୍ତି ବେଷ୍ଟ ଅରିଜିନାଲ୍ ସଙ୍ଗ୍ ପାଇଁ। ଆଉ ଏ ଆର୍ ରେହମାନ ପାଇଛନ୍ତି ଦୁଇଟା, ଟ୍ୱାଇସ୍ ପାଇଛନ୍ତି, best original score and best original song ପାଇଁ। ତ ଏଇ ପାଞ୍ଚ ଜଣ ପାଇଛନ୍ତି। ଏକ୍ଜାମ୍ରେ ଆସିପାରେ, ତ ଇମ୍ପୋର୍ଟାଣ୍ଟ ରହିବ। ସେ ପଚାରେ କେଉଁ କ୍ୟାଟେଗୋରୀ ପାଇଁ ପଚାରିପାରେ, ତ ଆପଣ ଦେଖିବେ କ୍ୟାଟେଗୋରୀ। ଏଇଟା ମୁଁ ଏଇ ଯେଉଁ ପିଡ଼ିଏଫ୍ଟା ମୁଁ ଆପଣଙ୍କୁ ଟେଲିଗ୍ରାମରେ ସେୟାର କରିବି, ଆପଣମାନେ ନିହାତି ଭାବେ ଦେଖିନେବେ। ତାପରେ ଦେଖନ୍ତୁ, ଆମର ରିସେଣ୍ଟଲି 2022, ଆମର ପ୍ରତିବର୍ଷ ମାର୍ଚ୍ଚ ମାସରେ ଦିଆଯାଉଛି, ତ 2023 ମାର୍ଚ୍ଚ ମାସରେ ମଧ୍ୟ ଦିଆଯିବ। ତ 2022ର ଆମର ଇମ୍ପୋର୍ଟାଣ୍ଟ ରହୁଛି, 2022 ମାର୍ଚ୍ଚ 28ରେ 94ତମ ଏକାଡେମୀ ଆୱାର୍ଡ଼ ହେଇଥିଲା। ଏକ୍ଜାମ୍ରେ ଆସିପାରେ, ଆମର ଏକ୍ଜାମ୍ରେ ଆସିଥିଲା, ଓସ୍କାର ଆୱାର୍ଡ଼ର ଅନ୍ୟ ନାଁ କ'ଣ? ତ ଏକାଡେମୀ ଆୱାର୍ଡ଼। ଏକାଡେମୀ ଆୱାର୍ଡ଼ କହିପାରିବା କିମ୍ବା ଓସ୍କାର ଆୱାର୍ଡ଼ କହିପାରିବା। ତ ଆମର ମାର୍ଚ୍ଚ 28ରେ ହେଇଥିଲା। ତ ଏଥିରେ ଆମର ବେଷ୍ଟ ପିକ୍ଚର ପାଇଥିଲା ଆମର କୋଡ଼ା। କୋଡ଼ା ପିକ୍ଚର ବେଷ୍ଟ ପିକ୍ଚର ଆୱାର୍ଡ଼ ପାଇଛି। ଆଉ ବେଷ୍ଟ ଆକ୍ଟର ଆୱାର୍ଡ଼ ପାଇଛି ଲିଡ଼ିଂ ରୋଲ୍ରେ will Smith. ଆଉ best actress award leading role ପାଇଁ ଜେସିକା ଚାଷ୍ଟେନ୍। ଏ ତିନିଟା ଜିନିଷ ଇମ୍ପୋର୍ଟାଣ୍ଟ ରହିବ, ଆପଣ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, who among the following is the first recipient of Bharat Ratna Award? ତ ଭାରତ ରତ୍ନ ପ୍ରଥମେ କିଏ ପାଇଛନ୍ତି ସେ ପଚାରିଛି। ଭାରତ ରତ୍ନ ପ୍ରଥମେ କିଏ ପାଇଛନ୍ତି ସେ ପଚାରିଛି। ତ ଭାରତ ରତ୍ନ ପାଇଥିବା ପ୍ରଥମ ଜଣକ ହେଉଛନ୍ତି ସି ରାଜଗୋପାଳ ଆଚାରୀ। ସି ରାଜଗୋପାଳ ଆଚାରୀ ଆକ୍ଚୁଆଲି 1954ରେ ଆମର ପ୍ରଥମେ ଦିଆଯାଇଛି ଭାରତ ରତ୍ନ ଆୱାର୍ଡ଼, ତିନି ଜଣଙ୍କୁ ଦିଆଯାଇଛି। ତ ସେ ଉପରେ ଡିଟେଲ୍ସ ଡିସ୍କସନ୍ କରିବା ଆଉ ବର୍ତ୍ତମାନ ରିସେଣ୍ଟଲି ଲାଟେଷ୍ଟ କିଏ ପାଇଛି ସେଇଟା ମଧ୍ୟ ଦେଖିନେବା। ତ ଦେଖନ୍ତୁ, ଏଇଠି ମୁଁ କହି ରଖୁଛି, ଏଇଠି ଆମର ଯେଉଁ ଭାରତ ରତ୍ନ ଆୱାର୍ଡ଼ ଦିଆଯାଇଛି ତିନି ଜଣ, ସି ରାଜଗୋପାଳ ଆଚାରୀ ପାଇଛନ୍ତି, ସି ରାଜଗୋପାଳ ଆଚାରୀ। ତା ସହିତ ଆପଣମାନଙ୍କର ପାଇଛନ୍ତି ସି ଭି ରମଣ ପାଇଛନ୍ତି, ସି ଭି ରମଣ। ତା ସହିତ ଆପଣମାନଙ୍କର ପାଇଛନ୍ତି କିଏ? ସି ଭି ରମଣ ପାଇଛନ୍ତି, ସି ରାଜଗୋପାଳ ଆଚାରୀ ପାଇଛନ୍ତି, ଆଉ ଆପଣମାନଙ୍କର ପାଇଛନ୍ତି ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ଏସ୍ ରାଧାକ୍ରିଷ୍ଣନ। ଏ ତିନି ଜଣ ପାଇଛନ୍ତି 1954 ମସିହାରେ। ଆଉ ଏଇଠି ହାଏଷ୍ଟ, ଏଇଟା ହେଉଛି ଆମର ଭାରତର ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼। ଭାରତର ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ହେଉଛି ଭାରତ ରତ୍ନ ଆୱାର୍ଡ଼।
ତ ଦେଖନ୍ତୁ, ଲାଷ୍ଟ ଆମର ରିସେଣ୍ଟ ଯେଉଁ ଲାଟେଷ୍ଟ ଯଦି ପଚାରିବ, 2019ରେ ଦିଆଯାଇଥିଲା ଭାରତ ରତ୍ନ ଆୱାର୍ଡ଼। ତିନି ଜଣଙ୍କୁ ଦିଆଯାଇଥିଲା ଭାରତ ରତ୍ନ ଆୱାର୍ଡ଼। ସେ ତିନି ଜଣ ହେଉଛନ୍ତି ନାନାଜୀ ଦେଶମୁଖ, ଭୂପେନ ହଜାରିକା ଆଉ ଆପଣମାନଙ୍କର ପ୍ରଣବ ମୁଖାର୍ଜୀ, ଯିଏକି ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ତିନି ଜଣଙ୍କୁ 2019ରେ ଦିଆଯାଇଥିଲା। ବର୍ତ୍ତମାନ ସୁଦ୍ଧା କାହାକୁ ଦିଆଯାଇନି। 2019ରେ ପାଇଥିଲେ କିଏ? ନାନାଜୀ ଦେଶମୁଖ, ଭୂପେନ ହଜାରିକା। ଏ ଦୁଇ ଜଣ ପସ୍ତୁମସଲି ପାଇଛନ୍ତି, ମରଣୋପରାନ୍ତ ପାଇଛନ୍ତି ଭୂପେନ ହଜାରିକା ଆଣ୍ଡ ନାନାଜୀ ଦେଶମୁଖ। ଆଉ ପ୍ରଣବ ମୁଖାର୍ଜୀ ସେତେବେଳେ ସେ ଜୀବିତ ଥିଲେ ବା ସେ ବଞ୍ଚିଥିଲେ, ତ ସେଇ ଟାଇମ୍ରେ ସେ ପାଇଛନ୍ତି। ତିନି ଜଣ ପାଇଛନ୍ତି। ଏକ୍ଜାମ୍ରେ ଇମ୍ପୋର୍ଟାଣ୍ଟ ରହିବ। ମେ ବି ଆପଣଙ୍କୁ ଲାଟେଷ୍ଟ ପଚାରିପାରେ, ମେ ବି ଆପଣଙ୍କୁ ଫାଷ୍ଟ ପଚାରିପାରେ। ଆଉ ଆମର ଏ ଥିଲା ଆମର ଇମ୍ପୋର୍ଟାଣ୍ଟ ଯାହାକି ଏକ୍ଜାମ୍ ପାଇଁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, What is the rank of India in the Commonwealth Games 2022? 2022ର Commonwealth ଗେମ୍ସରେ ଇଣ୍ଡିଆର ର୍ୟାଙ୍କ କେତେ? ଆମର ଯେଉଁ ମେଡ଼ାଲ ତାଲିକାରେ ଇଣ୍ଡିଆର ର୍ୟାଙ୍କ କେତେ ସେ ପଚାରିଛି। ତ ଇଣ୍ଡିଆର ର୍ୟାଙ୍କ ହେଉଛି ଫୋର୍ଥ ପୋଜିସନ୍। ଫୋର୍ଥ ପୋଜିସନ୍ ହେଉଛି ଇଣ୍ଡିଆର ର୍ୟାଙ୍କ। ତ ଡିଟେଲ୍ସ ଆମେ ଦେଖିନେବା, କିଏ ଟପ୍ରେ ଅଛି, ଇଣ୍ଡିଆର ର୍ୟାଙ୍କ କେତେ, ଇଣ୍ଡିଆ କେତେଟା ଗୋଲ୍ଡ ପାଇଛି, ସମସ୍ତ ଡିଟେଲ୍ସ ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, କମନୱେଲ୍ଥ ଗେମ୍ସ 2022 ଆମର କେଉଁ ଜାଗାରେ ହେଇଥିଲା ଏକ୍ଜାମ୍ ପଚାରିବ। ତ ବ୍ରିମିଂହାମ୍ ୟୁକେରେ ହେଇଥିଲା। ତ ଏଥିରେ ମେଡ଼ାଲ ତାଲିକାରେ ଆମର କମନୱେଲ୍ଥ ଗେମ୍ସ 2022ରେ ଟପ୍ରେ କିଏ ରହିଛି ନା ଅଷ୍ଟ୍ରେଲିଆ ରହିଛି। ଟୋଟାଲ୍ 178 ଆମର ମେଡ଼ାଲ ସହିତ ପାଇଛନ୍ତି। ସେ ହାଏଷ୍ଟ 67 ଗୋଲ୍ଡ ପାଇଛି। ତାପରେ ଆମେ ଦେଖିବା ଇଣ୍ଡିଆ। ଇଣ୍ଡିଆ ଟୋଟାଲ୍ 61 ମେଡ଼ାଲ ପାଇଛି। 61 ମେଡ଼ାଲ ପାଇଛି। ସେଥିରେ 22ଟି ଗୋଲ୍ଡ, 22 ଗୋଲ୍ଡ ପାଇଛି, ଆଉ 16 ସିଲଭର ଆଉ 23 ବ୍ରୋଞ୍ଜ ମେଡ଼ାଲ ପାଇଛନ୍ତି। ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, In which among the following Indian cities the National Maritime Heritage Complex will be set up? ତ ସେ କହୁଛି ଇଣ୍ଡିଆର କେଉଁ ସହରରେ ଆମର ନ୍ୟାସନାଲ୍ ମେରିଟାଇମ୍ ହେରିଟେଜ୍ କମ୍ପ୍ଲେକ୍ସକୁ ସ୍ଥାପନା କରାଯିବ? ତ କରେକ୍ଟ ଆନ୍ସର୍ ହେଉଛି କ'ଣ ନା ଲୋଥଲ, ଯାହାକି ଆମର ଗୁଜୁରାଟର ଲୋଥଲଠାରେ ଆମର ନ୍ୟାସନାଲ୍ ମେରିଟାଇମ୍ ହେରିଟେଜ୍ କମ୍ପ୍ଲେକ୍ସକୁ ସ୍ଥାପନା କରାଯିବ, ଯାହାକି ଆମର ପୂର୍ବରୁ ଆମର ଇନ୍ଦୁ ସିଭିଲାଇଜେସନ୍ ଥିଲେ, ଆମର ସିନ୍ଧୁ ସଭ୍ୟତା ଥିଲେ, ମହେଞ୍ଜୋଦାରୋ କୁହାଯାଉଥିଲା, ସେ ଏରିଆଟା ହେଉଛି ଲୋଥଲ ଏରିଆ। ନେକ୍ସଟ ରହିଛି, Where was the Quad Leader Summit held in May 2022? ସେ ଏଇଠି ପଚାରିଛି ଯେ ମେ 2022ରେ, 2022 ମେ ମାସରେ କ୍ୱାଡ୍ ଲିଡର ସମିଟ୍ କେଉଁଠାରେ ଆୟୋଜିତ ହେଇଥିଲା? ଏଇଟା ହେଇଥିଲା କେଉଁଠି? ଜାପାନରେ ହେଇଥିଲା। ଜାପାନର ଟୋକିଓ ଠାରେ ହେଇଥିଲା। ଯଦି ସ୍ପେସିଫିକ୍ ଆପଣଙ୍କୁ ସିଟି ପଚାରିବ, ତାହେଲେ ଟୋକିଓ, ଜାପାନର ଟୋକିଓ ଠାରେ ହେଇଥିଲା। ଆଉ କ୍ୱାଡ୍ ସମିଟ୍ର କ୍ୱାଡ୍ କଣ୍ଟ୍ରି କିଏ କିଏ ଅଛନ୍ତି ଏକ୍ଜାମ୍ରେ ବି ପଚାରିପାରେ। ତ କ୍ୱାଡ୍ କଣ୍ଟ୍ରି ଆମର ଅଛନ୍ତି କିଏ? ଅଷ୍ଟ୍ରେଲିଆ ଅଛି, ଇଣ୍ଡିଆ ଅଛି, ଜାପାନ ଅଛି, ଆଉ ଆମର ଜାପାନ, ଅଷ୍ଟ୍ରେଲିଆ, ଇଣ୍ଡିଆ ଆଉ ଆମେରିକା ଅଛି, ୟୁଏସ୍ଏ ଅଛି। ଏ ଚାରିଟା ଦେଶ କ୍ୱାଡ୍ କଣ୍ଟ୍ରିରେ ଅଛି। ତ ଫ୍ରେଣ୍ଡସ୍, ଏ ଥିଲା ଆଜି ଆପଣଙ୍କ ପାଇଁ 25 କ୍ୱେଶ୍ଚିନ୍, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆପଣ 25ରୁ କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଭାବେ ହୃଦୟରୁ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ରୂପେ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆପଣ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।